ଚାଲନ୍ତୁ, ଆମ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଥିବା କିଛି କମନ୍ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ଅନେକ ସମୟରେ ଆମେ କଥାବାର୍ତ୍ତା ହେଲାବେଳେ କହିଥାଉ ବା ଶୁଣିବାକୁ ପାଇଥାଉ, ହାତ ଗୁଞ୍ଜା ଦେବା। ତାମାନେ କାହାକୁ କିଛି କାର୍ଯ୍ୟ କରିବା ପାଇଁ ହାତ ଗୁଞ୍ଜା ଦେବା। ତ ଏଇ ଯେଉଁ କାହାକୁ କିଛି କାର୍ଯ୍ୟ କରିବା ପାଇଁ ହାତ ଗୁଞ୍ଜା ଦେବା, ତାର ଇଂଲିଶଟା କ'ଣ? ତାର ଇଂଲିଶଟା ହେଉଛି ଗ୍ରିଜ୍ ସମୱାନ୍ସ ପାମ୍। ତ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଆଜିକାଲି ବିନା ହାତ ଗୁଞ୍ଜାରେ କିଛି କାର୍ଯ୍ୟ ହେଇପାରିବନି, ତାହେଲେ ମୁଁ ତାକୁ ଇଂଲିଶରେ କ'ଣ କହିବି? These days nothing can be done without greasing someone's palm. ସେମିତି ଅନେକ ସମୟରେ ଆମେ ଶୁଣିବାକୁ ପାଇଥାଉ ବା କହିଥାଉ ଯେ ଗୋଟେ ଏକ୍ସପ୍ରେସନ୍ କହିଥାଉ, ଯେଉଁଟା ହେଉଛି କାହା ଉପରେ ରାଗ ରଖିବା। ରାଗ ରଖିବା। ତ ଏଇ ଯେଉଁ କାହା ଉପରେ ରାଗ ରଖିବାର ଇଂଲିଶ କ'ଣ ନା, କାହା ଉପରେ ରାଗ ରଖିବାର ଇଂଲିଶ ହେଉଛି bear a grudge upon someone. ଯଦି ମୁଁ ଏକ୍ଜାମ୍ପଲ୍ କହିବି, ତାହେଲେ ଏମିତି କହିବି, ସେ ସେଥିପାଇଁ ମୋ ଉପରେ ରାଗ ରଖିଛି। ତାହେଲେ ସେ ସେଥିପାଇଁ ମୋ ଉପରେ ରାଗ ରଖିଛି, ତାର ଇଂଲିଶ କ'ଣ ହେବ? That's why he bears grudge upon me. ସେମିତି ଅନେକ ସମୟରେ ଆମେ କଥାବାର୍ତ୍ତା ହେଲା ବେଳେ କହିଥାଉ ବା ଶୁଣିବାକୁ ପାଇଥାଉ, ତ୍ରାହି ପାଇବା ବା ନିସ୍ତାର ପାଇବା। ତେବେ ଏଇ ତ୍ରାହି ପାଇବା ବା ନିସ୍ତାର ପାଇବାର ଇଂଲିଶ କ'ଣ? ଆର ଇଂଲିଶ ହେଉଛି ଗେଟ୍ ରେସ୍ପାଇଟ୍ ଅଫ୍ ସମଥିଙ୍ଗ। ଯଦି ମୁଁ ଏକ୍ଜାମ୍ପଲ୍ କହିବି, ମୌସୁମୀ ଆସିଲେ ହିଁ ଏ ତାତିରୁ ନିସ୍ତାର ମିଳିବ। I repeat once more, ମୌସୁମୀ ଆସିଲେ ହିଁ ଏ ତାତିରୁ ନିସ୍ତାର ମିଳିବ। ତାହେଲେ ତାକୁ ଆମେ ଇଂଲିଶ କହିଲେ କ'ଣ କହିବି? When the monsoon sets in, we will get respite from this intense heat. I repeat once more, when the monsoon sets in, we will get respite from this intense heat. ସେମିତି ଆମେ ଅନେକ ସମୟରେ କହୁଥାଉ କାହା ଇସାରାରେ ନାଚିବା, ବା ଆମେ ଏମିତି ବି କହିଥାଉ କାହା କଥାରେ ଉଠ ବସ ହେବା। ଏଇ ଯେଉଁ କାହା ଇସାରାରେ ନାଚିବା ଏବଂ କାହା କଥାରେ ଉଠ ବସ ହେବା, ତାର ଇଂଲିଶ ହେଉଛି କ'ଣ ନା, ତାର ଇଂଲିଶ ହେଉଛି ଡ୍ୟାନ୍ସ ଟୁ ସମୱାନ୍ସ ଟ୍ୟୁନ୍। ଯଦି ମୁଁ ଏକ୍ଜାମ୍ପଲ୍ କହିବି, ତାହେଲେ ମୁଁ କହିବି ସେ ତା ସ୍ତ୍ରୀ କଥାରେ ଉଠ ବସ ହେଉଛି। ତାହେଲେ ଇଂଲିଶଟା କ'ଣ ହେବ? He is dancing to his wife's tune. ସେମିତି ଆମେ ଅନେକ ସମୟରେ ଏଇ ୱାର୍ଡଟି ସହିତ ମାନେ ବହୁତ ପରିଚିତ, ଏଇ ୱାର୍ଡ ସହିତ କମେଣ୍ଟ ମାରିବା ବା ଯାହାକୁ ଆମେ ଟିକେ ସାହିତ୍ୟ ଆକାରରେ କହିଲେ ଅଶ୍ଳୀଳ ଇଙ୍ଗିତ ଦେବା। ତ ଏଇ ଯେଉଁ କମେଣ୍ଟ ମାରିବା ବା ଅଶ୍ଳୀଳ ଇଙ୍ଗିତ ଦେବାର ଇଂଲିଶଟା କ'ଣ ହେବ? ଆର ଇଂଲିଶ ହେଉଛି pass lewd comment. I repeat once more, pass lewd comment. ଯଦି ମୁଁ ଏକ୍ଜାମ୍ପଲ୍ କହିବି, ସେ ମୋତେ ପ୍ରତିଦିନ କଲେଜ ଯିବା ସମୟରେ କମେଣ୍ଟ ମାରେ, ତେବେ ତାର ଇଂଲିଶ କ'ଣ ହେବ? He always passes lewd comment at me at the time of going to college. ସେମିତି ଅନେକ ସମୟରେ ଆମେ କଥାବାର୍ତ୍ତା ବେଳାବେଳେ ଗୋଟେ ଶବ୍ଦ କହିଥାଉ ବା ଗୋଟେ ଏକ୍ସପ୍ରେସନ୍ କହିଥାଉ, ଅନିଚ୍ଛା ପ୍ରକାଶ କରିବା ବା କୁଣ୍ଠାବୋଧ ପ୍ରକାଶ କରିବା। ଏଇ ଯେଉଁ ଅନିଚ୍ଛା ପ୍ରକାଶ କରିବା ବା କୁଣ୍ଠାବୋଧ ପ୍ରକାଶ କରିବାର ଇଂଲିଶ କ'ଣ ନା, ତାର ଇଂଲିଶ ହେଉଛି ଅପିୟର ରିଲକ୍ଟାଣ୍ଟ। ଅପିୟର ରେଲକ୍ଟାଣ୍ଟ। ତ ଏଇ ଯେଉଁ ଅପିୟର ରେଲକ୍ଟାଣ୍ଟ, ତା ମାନେ ହେଉଛି ଅନିଚ୍ଛା ପ୍ରକାଶ କରିବା ବା କୁଣ୍ଠାବୋଧ ପ୍ରକାଶ କରିବା। ଯେମିତିକି ମୁଁ ଏକ୍ଜାମ୍ପଲ୍ କହିବି, ସେ ସେଠାକୁ ଏକା ଯିବାକୁ ଅନିଚ୍ଛା ପ୍ରକାଶ କରୁଛି, ତାହେଲେ ମୁଁ କ'ଣ କହିବି? He appears reluctant to go there. ସେମିତି ଆଉ ଗୋଟେ ମଧ୍ୟ କମନ୍ ଏକ୍ସପ୍ରେସନ୍, ଯାହାକୁ ଆମେ କହୁ ଜବରଦଖଲ ଉଚ୍ଛେଦ କରିବା। ଜବରଦଖଲ ଉଚ୍ଛେଦ କରିବାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି eviction of encroachment. I repeat once more, eviction of encroachment. ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ତାହେଲେ ମୁଁ କହିବି ଖୁବ୍ ଶୀଘ୍ର ସରକାର ଜମି ଜବରଦଖଲ ଉଚ୍ଛେଦ ହେବ। ତାହେଲେ ଇଂଲିଶ କ'ଣ କହିବି? Encroachment of the government land will be evicted very soon. Encroachment of the government land will be evicted very soon. ସେମିତି ଆଉ ଗୋଟେ ଏକ୍ସପ୍ରେସନ୍, ଯେଉଁଟାକି ଆମେ ପ୍ରତିଦିନ ଖବରକାଗଜରେ କିମ୍ବା ନ୍ୟୁଜ୍ରୁ ପଢ଼ିବାକୁ ଶୁଣିବାକୁ ପାଇଥାଉ, ଯେମିତି ଘଟଣାର ତଦନ୍ତ କରିବା। ଏ ଯେଉଁ ଘଟଣାର ତଦନ୍ତ କରିବା, ତାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି launch a probe into the matter. ତ launch a probe into the matter, ତା ମାନେ ହେଉଛି ଘଟଣାର ତଦନ୍ତ କରିବା। ଯଦି ମୁଁ ଏକ୍ଜାମ୍ପଲ୍ କହିବି, ତାହେଲେ ଏକ୍ଜାମ୍ପଲଟି ଏମିତି କହିବି, the police launched a probe into the matter after registering a case in this regard. ସେମିତି ଏବେ ରଜ ଯାଇଛି, ତ ରଜ ସମୟରେ ଓଡ଼ିଶାର ଗୋଟେ ଫେମସ୍ ପରମ୍ପରା ହେଲା ଦୋଳି ଖେଳିବା। ତ ସେ ଦୋଳି ଖେଳିବାର ଇଂଲିଶ କ'ଣ? ସେ ଦୋଳି ଖେଳିବାର ଇଂଲିଶ ହେଉଛି ଏନ୍ଜୟ ସୁଇଙ୍ଗ ରାଇଡ୍। ଯେମିତିକି ମୁଁ ଏକ୍ଜାମ୍ପଲ୍ ଯଦି କହିବି, ଝିଅମାନେ ରଜ ପର୍ବରେ ଦୋଳି ଖେଳିଥାନ୍ତି, ତାହେଲେ ମୁଁ ଏଠି କ'ଣ କହିବି? The girls enjoy swing ride during Raja festival. ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଶିଖିବା। ସେ ଏକ୍ସପ୍ରେସନ୍ ହେଉଛି ଛାରଖାର ହେଇଯିବା। ଏଇ ଯେଉଁ ଛାରଖାର ହେଇଯିବାର ଇଂଲିଶ କ'ଣ ନା go wreck and ruin. Go wreck and ruin. ଯେମିତିକି ଏକ୍ଜାମ୍ପଲ୍ ଯଦି ମୁଁ କହିବି, ତୁମ ପାଇଁ ତାଙ୍କ ପରିବାରଟା ଛାରଖାର ହେଇଗଲା, ତାହେଲେ ମୁଁ କ'ଣ କହିବି? His family went wreck and ruin only because of you. ସେମିତି ଯେହେତୁ ଏବେ ରଜ ପର୍ବ ଯାଇଛି, ଆମର ରଜର ଯେଉଁ ଶେଷ ଦିନ, ତାକୁ ଆମେ କ'ଣ କହୁ?
ଯେଉଁ ଆମର ଭୂମି ଦହନ ବା ଏମିତି କ'ଣ ଗୋଟେ କହୁ, ତ ସେଇ ସମୟରେ ଗୋଟେ ଶିଳ ବା ଶିଳପୁଆକୁ ପୂଜା କରାଯାଏ। ତ ସେ ଯେଉଁ ଶିଳ ଆଉ ଶିଳପୁଆର ଇଂଲିଶ କ'ଣ ନା ଶିଳକୁ କୁହାଯାଏ ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍ ଏବଂ ଶିଳପୁଆକୁ କ'ଣ କୁହାଯାଏ ନା ପେଷ୍ଟଲ ଷ୍ଟୋନ୍। ସେମିତି ଆମେ ଆଉ ଗୋଟେ ଏକ୍ସପ୍ରେସନ୍ ଆମେ ଶିଖୁ, ମାନେ ଶୁଣିଥାଉ ଗୀତରେ, ସ୍ପେଶାଲ ଗୀତରେ, ସେ ଏକ୍ସପ୍ରେସନଟା ହେଉଛି ଚୋରା ଚାହାଣୀ। ତ ସେଇ ଚୋରା ଚାହାଣୀର ଇଂଲିଶ କ'ଣ? ଚୋରା ଚାହାଣୀର ଇଂଲିଶ ହେଉଛି ଫର୍ଟିଭ୍ ଲୁକ୍ସ। ଫର୍ଟିଭ୍ ଲୁକ୍ସ। ତ ଫର୍ଟିଭ୍ ଲୁକ୍ସ ମାନେ ହେଉଛି ଚୋରା ଚାହାଣୀ। ସେମିତି ଅନେକ ସମୟରେ ଆମେ କହିଥାଉ, ଆମ ଘରକୁ ଯେଉଁମାନେ ଅତିଥି ଆସନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ଏକ୍ସପ୍ରେସନ୍ ୟୁଜ୍ କରିଥାଉ, ଅତିଥି ସତ୍କାର। ଏଇ ଯେଉଁ ଅତିଥି ସତ୍କାରର ଇଂଲିଶ କ'ଣ? ତାର ଇଂଲିଶ ହେଉଛି ରାଇଟ୍ସ ଅଫ୍ ହସ୍ପିଟାଲିଟି। ସୋ ଆଜିର ଏଇ ଭିଡ଼ିଓ ଲେସନ୍ରେ ଆମେ ଏତିକି ଡେଲି ୟୁଜ୍ ଏକ୍ସପ୍ରେସନ୍ ଶିଖିଲେ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ରେ, ଯେଉଁଥିରେ ଆମେ ଆଉ କିଛି ଡେଲି ୟୁଜ୍ ଓଡ଼ିଆ ଏକ୍ସପ୍ରେସନ୍ ଶିଖିବା।